Hello, good afternoon everyone. Welcome to my English classes. ଆଜି ମୁଁ ନେଇ ଆସିଛି +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏରର୍ କରେକ୍ସନ୍। ପିଲାମାନେ, error correction very very important. ଆଜି ଆମେ ପଢ଼ିବା, ସେ ଯେକୌଣସି ଗୋଟିଏ ପ୍ୟାସେଜ୍ ଦେଇଥିବ, ସେ କହିଥିବ 10ଟି ଏରର୍ ଦେଇଥିବ, 10ଟି ଭୁଲ ଦେଇଥିବ, ସେଇ ଭୁଲକୁ ବାଛିକି ଆମେ କରେକ୍ସନ୍ କରିକି ଠିକ୍ କରିକି ଲେଖିବା। That is called error. ପିଲାମାନେ, ଆସ, ଆମେ କିଛି ରୁଲ୍ ଦେଇଛି, ଆମେ ସେ ରୁଲ୍ ଜାଣିବା। ପିଲାମାନେ, ରୁଲ୍ ନମ୍ବର 1 ଦେଇଛି sequence of tense. Sequence of tense କ'ଣ? ପିଲାମାନେ, ଟେନ୍ସକୁ ନେଇକି ବି ଏରର୍ ଅଛି। କହୁଛି, if main clause past tense ଅଛି, ତାମାନେ କ୍ଲଜ୍ ହେଉଛି ବାକ୍ୟର ଖଣ୍ଡ। ପିଲାମାନେ, ବାକ୍ୟର ଖଣ୍ଡ ହେଉଛି କ୍ଲଜ୍। ଯଦି ମେନ୍ କ୍ଲଜ୍ ପାଷ୍ଟ ଟେନ୍ସରେ ଅଛି, subordinate clause must be past tense ରହିବ। ସେ କେବେ ବି ଚେଞ୍ଜ ହେଇପାରିବ ନାହିଁ। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଲ୍। ପିଲାମାନେ, ଯଦି ମେନ୍ କ୍ଲଜ୍ଟି ପାଷ୍ଟ ଟେନ୍ସରେ ଅଛି, subordinate clause B must be past tense ରହିବ। ସେକେଣ୍ଡ କହୁଛି, if main clause present tense or future ଟେନ୍ସରେ ଅଛି, ସବର୍ଡିନେଟ୍ କ୍ଲଜ୍ ଯେକୌଣସି ଟେନ୍ସରେ ବି ରହିପାରିବ। ସେକେଣ୍ଡ କହୁଛି, ଯଦି ମେନ୍ କ୍ଲଜ୍ ପ୍ରେଜେଣ୍ଟ ଟେନ୍ସ କିମ୍ବା ଫ୍ୟୁଚର ଟେନ୍ସରେ ଅଛି, ସବର୍ଡିନେଟ୍ କ୍ଲଜ୍ ବି ଯେକୌଣସି ଟେନ୍ସରେ ରହିପାରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଫାଷ୍ଟ କହୁଛି, ମେନ୍ କ୍ଲଜ୍ଟି ପାଷ୍ଟ ଟେନ୍ସ ଅଛି ମାନେ ସବର୍ଡିନେଟ୍ କ୍ଲଜ୍ ବି ପାଷ୍ଟ ଟେନ୍ସରେ ରହିବ, ନଚେତ୍ ଏରର୍। ପିଲାମାନେ, ରୁଲ୍ ନମ୍ବର 2 କହୁଛି agreement of verb with subject. ତାମାନେ ଭର୍ବକୁ ଏଗ୍ରିମେଣ୍ଟ କରୁଛି, ରାଜି କରୁଛି। କ'ଣ କରୁଛି? If singular subject ଅଛି, ଯଦି ସିଙ୍ଗୁଲାର ସବଜେକ୍ଟ ଅଛି, ତାହେଲେ ସିଙ୍ଗୁଲାର ଭର୍ବ ବି ୟୁଜ୍ ହେବ। ସେଠି କେବେ ବି ହେଲେ ପ୍ଲୁରାଲ ଭର୍ବ ୟୁଜ୍ ହେବ ନାହିଁ। ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ କେବେ ବି ହେଲେ ପ୍ଲୁରାଲ ଭର୍ବ ୟୁଜ୍ ହେବ ନାହିଁ, ଏରର। ସେକେଣ୍ଡ କହୁଛି, if plural subject ଅଛି, ଯଦି ପ୍ଲୁରାଲ ସବଜେକ୍ଟ ଅଛି, ତାହେଲେ ପ୍ଲୁରାଲ ଭର୍ବ ୟୁଜ୍ କରିପାରିବା। For example, I have, I ପାଖରେ ପାଇଁ ଆମେ have କରିବା, ବସେଇବା। ରାମ ହାଜ୍, କାହିଁକିନା ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ହାଜ୍ ବସିବ। ରାମ ପାଖରେ ହାଜ୍ have ବସିବ, ରାମ ପାଖରେ କେବେ ବି ହେଲେ have ବସେଇବା ନାହିଁ, ଏରର। ତେଣୁ ଆଉ ଥରେ ବି ରିପିଟ୍ କରୁଛି, ଯଦି ସିଙ୍ଗୁଲାର ସବଜେକ୍ଟ ଅଛି, ତାହେଲେ ସିଙ୍ଗୁଲାର ଭର୍ବ ହେବ। ଯଦି ପ୍ଲୁରାଲ ସବଜେକ୍ଟ ଅଛି, ପ୍ଲୁରାଲ ଭର୍ବ ହେବ। ତାମାନେ ଆମେ ସବଜେକ୍ଟ ଦେଖିକି ଭର୍ବ ଚେଞ୍ଜ କରିବା। ତାପରେ କହୁଛି, ରୁଲ୍ ନମ୍ବର 3 କହୁଛି, nouns one after another is no use. କୌଣସି ଗୋଟିଏ ବାକ୍ୟରେ ଯଦି ଦୁଇଥର ନାଉନ୍ ୟୁଜ୍ ହେଇଛି, ତାମାନେ ଆମେ ଫାଷ୍ଟ ନାଉନ୍କୁ ଆମେ ଆଡ଼ଜେକ୍ଟିଭ୍ ୟୁଜ୍ କରିବା, ଆଡ଼ଜେକ୍ଟିଭ୍ ଭାବରେ ଲେଖିବା, ଆଡ଼ଜେକ୍ଟିଭ୍ କନଭର୍ଟ କରିବା, ସେକେଣ୍ଡ ନାଉନ୍କୁ ସେ ନାଉନ୍ ରହିବ। ତାମାନେ କୌଣସି ବାକ୍ୟରେ ଦୁଇଥର ନାଉନ୍ ୟୁଜ୍ ହୋଇପାରିବ ନାହିଁ, ଏରର। ରୁଲ୍ ନମ୍ବର 4 କହୁଛି modal plus be plus V3 କିମ୍ବା ING form of verb. ତାମାନେ modal plus V3। Modal କ'ଣ? Shall, should, can, could. ତେଣୁ can be, should be, shall be, will be, may be, ଏଇଭଳି ଜାଗାରେ ଯଦି ING ବସିବ, ତାମାନେ ସାଲ୍ ବି ING ବସିବ, କ'ଣ? ଫ୍ୟୁଚର ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ଯଦି ମୋଡାଲ ପ୍ଲସ୍ V3, ତାହେଲେ ମୋଡାଲ ପ୍ଲସ୍ V3 ମାନେ ଭର୍ବର ପାଷ୍ଟ ପାର୍ଟିସିପଲ୍ ହୁଏ, କ'ଣ ବସିବ? ଆମେ ଜାଣିବା ପାସିଭ୍ ଭଏସରେ ଏ ସେଣ୍ଟେନ୍ସଟି ଅଛି। କ୍ଲିଅର? ରୁଲ୍ 5 କହୁଛି, The is not used with school, college and hospital. ଦକୁ ବା ଦିକୁ ଆମେ ସ୍କୁଲ, କଲେଜ ଆଣ୍ଡ ହସ୍ପିଟାଲରେ ୟୁଜ୍ କରିପାରିବା ନାହିଁ। କେଉଁ ଉଦ୍ଦେଶ୍ୟରେ? ଯଦି in studying, teaching and treatment ପାଇଁ ଆମେ ଯାଉଛୁ। ତାମାନେ ସ୍କୁଲ କଲେଜକୁ ଯାଉଛନ୍ତି କ'ଣ ପାଇଁ? ପଢ଼ିବା ପାଇଁ କିମ୍ବା ପଢ଼ିବା ପାଇଁ। ସେମିତି ହସ୍ପିଟାଲ ଯାଉଛନ୍ତି କ'ଣ ପାଇଁ? କେବଳ ଚିକିତ୍ସା ପାଇଁ। ଯଦି ଏଇ ଉଦ୍ଦେଶ୍ୟ ହେବ, ତାହେଲେ ଆମେ ଦି ୟୁଜ୍ କରିପାରିବା ନାହିଁ। But the is used with school, college and hospital, other purpose, other work, but without teaching, treatment. ତାମାନେ ଅଲଗା କାମରେ ଗଲେ ଆମେ ଦିକୁ ୟୁଜ୍ କରିପାରିବା। ସପୋଜ ମୁଁ କହିବି ହେଡ଼ମାଷ୍ଟରକୁ ଦେଖା କରିବା ପାଇଁ ଯାଉଛି, ତ ଆମେ ଦି ୟୁଜ୍ କରିପାରିବା। କିମ୍ବା କଲେଜରୁ ସାର୍ଟିଫିକେଟ୍ ଆଣିବାକୁ ଚାହୁଁଛି, ଯାଉଛି ଆମେ, ତାହେଲେ ସେଇ କ୍ଷେତ୍ରରେ ଆମେ ଦି ୟୁଜ୍ କରିପାରିବା। ତାପରେ ରୁଲ୍ ନମ୍ବର 6 କହୁଛି, one is followed by one or ones. One is followed by one or ones. କୌଣସି ସେଣ୍ଟେନ୍ସରେ ସବଜେକ୍ଟ ୱାନ୍ ହୋଇକି ଥାଏ, ୱାନ୍ କ'ଣ ଆମକୁ ଇଣ୍ଡିକେଟ୍ କରୁଛି? କ'ଣ? ଇନଡିଫାଇନାଇଟ୍ ପର୍ସନାଲ ପ୍ରୋନାଉନ୍। ତେଣୁ ଇନଡିଫାଇନାଇଟ୍ ପର୍ସନାଲ ପ୍ରୋନାଉନ୍ ଆଗରେ କ'ଣ ବସିବ? ଅବଜେକ୍ଟ ହିଁ ଲାଗିବ। ତାହେଲେ ୱାନ୍ସ ୱାନ୍ ହେବ, ୱାନ୍ କି ୱାନ୍ସ ଲାଗିବ, ଆଉ କିଛି ଚେଞ୍ଜ ହେବ ନାହିଁ। ସେଭେନ୍ କହୁଛି, ରୁଲ୍ ନମ୍ବର 7 କହୁଛି, ଦ ଆବଷ୍ଟ୍ରାକ୍ଟ ପ୍ଲସ୍ ନାଉନ୍। ତାମାନେ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଦି ୟୁଜ୍ ହେବ ନାହିଁ। କିଏ କିଏ ରହିଲେ? ଲଭ୍, ଆଫେକ୍ସନ୍, ତାପରେ ଜୟ, ଏଇସବୁ ୱାର୍ଡ଼ ପୂର୍ବରୁ ଦି ୟୁଜ୍ ହେଇପାରିବ ନାହିଁ। ଯଦି ଦି ୟୁଜ୍ ହେଇଛି, ଏଇଟା ହେଉଛି ଏରର୍। ତାପରେ କହୁଛି, ରୁଲ୍ ନମ୍ବର 8 କହୁଛି, am, is, are plus V3 ING form of verb. କହୁଛି am, is, are plus V3 ଯଦି ଅଛି ବାକ୍ୟରେ, ଆମେ ଜାଣିବା ଟିକେ କ'ଣ ପାସିଭ୍ ଭଏସ୍ରେ ସେଣ୍ଟେନ୍ସଟି ଅଛି। ଯଦି am, is, are plus V ING ଥାଏ, ତାହେଲେ ବାକ୍ୟ ଜାଣିବା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବା ଆକ୍ଟିଭ୍ ଭଏସ୍ରେ ସେଣ୍ଟେନ୍ସଟି ଅଛି, ନଚେତ୍ ଏରର୍। ତାପରେ କହୁଛି all plus the plus noun. ତାମାନେ ଅଲ୍ ଆଉ ନାଉନ୍ ମଝିରେ ଦି ୟୁଜ୍ ହେବ, ନଚେତ୍ ପିଲାମାନେ error. All plus the plus noun, ତାମାନେ all the book. For example ମୁଁ କହିବି ଅଲ୍ the book. ଏଠି ହେଉଛି ଅଲ୍ ରହିଲା, ବୁକ୍ ହେଉଛି ନାଉନ୍, ତାମାନେ ଅଲ୍ ଆଉ ବୁକ୍ ମଝିରେ ଦି ଅଛି। ତେଣୁ ନଚେତ୍ ଯଦି ଦି ନଥାନ୍ତେ ଏରର୍। ଯଦି କହିବି ଅଲ୍ ଏ ବୁକ୍, ହେବ ନାହିଁ, ତେଣୁ ଅଲ୍ the book ହେବ। ଠିକ୍ ଅଛି। ରୁଲ୍ ନମ୍ବର 10 କହୁଛି much plus V3 very plus ING। ତାମାନେ ମଚ୍ ପରେ ପରେ ବା ମଚ୍ ଆଗରେ ସବୁବେଳେ ପାଇଁ ପାଷ୍ଟ ପାର୍ଟିସିପଲ୍ ଫର୍ମ ରୁହେ, ନଚେତ୍ ଏରର୍ ଥିବ। ଯଦି V1, much ପରେ ଯଦି V1 ଥିବ କିମ୍ବା V2 ଥିବ, V5 ଥିବ, ଏରର୍। କେବଳ ରହିବ କ'ଣ? ପାଷ୍ଟ ପାର୍ଟିସିପଲ୍ ଫର୍ମ ବା V3 use ହେବ। ତେଣୁ ଭେରି ପରେ ପରେ ମନେ ରଖିଥାଅ, ଭେରି ପରେ ପରେ ମନେ ରଖ ପିଲାମାନେ, ସବୁବେଳେ ପାଇଁ V1 ING ବସିବ, ଭର୍ବ ୱାନ୍ର ING ବସିବ, ନଚେତ୍ ଏରର୍। ଆଉ ଯାହା ବସିଥିବ ଏରର୍। ତାପରେ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ ପ୍ଲସ୍ ପ୍ରିପୋଜିସନ୍। ତାମାନେ କିଏ କିଏ ରହିଲେ? ତାମାନେ ଟ୍ରାଞ୍ଜିଟିଭ୍ ଭର୍ବ କିଏ କିଏ ରହିଲେ? Reach, attract, demand, tell, order, describe, discuss, write, promise, borrow, bring, pay, address. ଏମାନେ ହେଉଛନ୍ତି କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ। ତେଣୁ ଏମାନଙ୍କ ଆଗରେ ସିଧା ବା ଡାଇରେକ୍ଟ କ'ଣ ବସିବ? ଅବଜେକ୍ଟ ହିଁ ବସିବ, ପ୍ରିପୋଜିସନ୍ ବସିବ ନାହିଁ। ଯଦି ପ୍ରିପୋଜିସନ୍ ବସିଥିବ, ଜାଣିବ ଯେ କ'ଣ ଏରର୍। ଯଦି ପ୍ରିପୋଜିସନ୍ ବସିଥିବ ଟ୍ରାଞ୍ଜିଟିଭ୍ ଭର୍ବ ଆଗରେ, ଆଜି ଏରର୍, କାହିଁକିନା ସିଧାସଳଖ ବସିବ କ'ଣ? ଅବଜେକ୍ଟ ହିଁ ବସିବ। A transitive verb is a verb that requires a direct object, not use preposition.
ତାପରେ କହୁଛି being plus V3। Being ପରେ ପରେ ସବୁବେଳେ ପାଇଁ ମନେ ରଖିଥାଅ, ପାଷ୍ଟ ପାର୍ଟିସିପଲ୍ ଟେନ୍ସ ୟୁଜ୍ ହେବ। କେବେ ବି ୟୁଜ୍ ହେବନି V1 କିମ୍ବା ଟୁ ଅଲଗା ଫର୍ମ, କେବଳ V3 use ହେବ, ନଚେତ୍ ଏରର୍। ଫର୍ ଆଉ ସିନ୍ସ। ଫର୍ ହେଉଛି ପିରିୟଡ଼ ଅଫ୍ ଟାଇମ୍, ମାନେ ନିର୍ଦ୍ଦିଷ୍ଟ ସୀମା ଭିତରେ, ସମୟ ଭିତରେ, 2 hours, 3 hours, 2 month, 5 month, 3 years, ଇଏ ହେଉଛି କ'ଣ ଫର୍। ସିନ୍ସ ହେଉଛି କ'ଣ? ପଏଣ୍ଟ ଅଫ୍ ଟାଇମ୍, ସୋମବାର ଠାରୁ, ମଣ୍ଡେ ଠାରୁ, ଜାନୁଆରୀ ଠାରୁ, ଡିସେମ୍ବର ଠାରୁ, 2022 ମସିହା ଠାରୁ, ଇଏ ହେଉଛି କ'ଣ? ପଏଣ୍ଟ ଅଫ୍ ଟାଇମ୍। ତାପରେ ନଚେତ୍ ଏରର୍। ତାପରେ କହୁଛି ସେ ତାପରେ ନେକ୍ସଟ କହୁଛି get, got plus V3। ତାମାନେ ଗେଟ୍ ଆଉ ଗଟ୍ ପରେ ପରେ ସବୁବେଳେ ପାଇଁ ପାଷ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ ହେବ, ନଚେତ୍ ଏରର୍। ଆଉ ଯାହା ବସିଥିବ ପିଲାମାନେ କ'ଣ ଏରର୍। କେବଳ ବସିବ ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାପରେ କହୁଛି 15 କହୁଛି ଏ ଲାଏ ଦ ଟ୍ରୁଥ୍। ତାମାନେ ମିଥ୍ୟା, ଲାଏ ପୂର୍ବରୁ ଅଲୱେଜ୍ ଏ ୟୁଜ୍ ହେବ, ଆଉ ଯାହା ୟୁଜ୍ ହେବ ଏରର୍। ସେମିତି ଟ୍ରୁଥ୍, ଟ୍ରୁଥ୍ ପୂର୍ବରୁ ଦି ୟୁଜ୍ ହେବ, ଆଉ ଯାହା ୟୁଜ୍ ହେବ ଏରର୍। ମନେ ରଖ, ଲାଏ ପୂର୍ବରୁ ଦି, ଲାଇ ପୂର୍ବରୁ ଏ ୟୁଜ୍ ହେବ ଆଉ ଟ୍ରୁଥ୍ ପୂର୍ବରୁ ଦି ୟୁଜ୍ ହେବ, ନଚେତ୍ ଏରର୍। 16 କହୁଛି about, before, after, in, on, it, for plus ING form। ତାମାନେ ଏମାନଙ୍କ ଆଗରେ କ'ଣ ସବୁବେଳେ ପାଇଁ ଯେତେବେଳେ କୌଣସି ଭର୍ବ ଲାଗେ, ଏଠି କ'ଣ ING form ଲାଗିବ। କେବେ ବି ହେଲେ ଅଲଗା ଭର୍ବ ବା V3 ହଉ, V2 ହଉ, ୟୁଜ୍ ହେବ ନାହିଁ, କେବଳ ING use ହେବ। ING ଫର୍ମରେ ଏମାନଙ୍କ ପରେ ପରେ ୟୁଜ୍ ହେବ। କ୍ଲିଅର? ନଚେତ୍ ଏରର୍। ING form ନାହିଁ ମାନେ ଏରର୍ ଅଛି। ତାପରେ କହୁଛି ଦି ପ୍ଲସ୍ ଲେକ୍। ତାମାନେ ଲେକ୍ ପୂର୍ବରୁ ଦି ୟୁଜ୍ ହେବ, ଆନ୍ ଲେକ୍ ହେବ ନାହିଁ, ଏ ଲେକ୍ ହେବ ନାହିଁ। ତେଣୁ ଲେକ୍ ପୂର୍ବରୁ ସବୁବେଳେ ପାଇଁ ଦି ୟୁଜ୍ ହେବ, ନଚେତ୍ ଏରର୍ ପିଲାମାନେ। Among, for all, between, for, to। ତାମାନେ ଆମଙ୍ଗ ଆଉ ବିଟୱିନ୍। ଆମଙ୍ଗ ହେଉଛି ଫର୍ ଅଲ୍, ସବୁ ଜାଗା, ସବୁ ଜିନିଷ ବୁଝେଇଲେ କ'ଣ ହେଉଛି? ଆମଙ୍ଗ ହେଉଛି। ଆଉ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ରହିଲେ କ'ଣ? ବିଟୱିନ୍ ହେଉଛି। ତେଣୁ ଏ ହେଉଛି ପିଲାମାନେ ଏରର୍ କରେକ୍ସନ୍। ଆଉ ବି ତାର ନିର୍ଦ୍ଦିଷ୍ଟ ନିୟମ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏମିତି ଗୋଟିଏ ପରେ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଇନଭର୍ସନ୍ 1, 2, 3, 4। ତେଣୁ ଯାହା ହଉ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ। Only for +2 second year student, arts, science and commerce ପିଲାମାନଙ୍କ ପାଇଁ, only for +2 second year ପିଲାମାନଙ୍କ ପାଇଁ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ରହୁଛି, thank you, Jay Shriram.